ଓ ଗଡ୍, କି ମ୍ୟାଚ୍ ଥିଲା! ଏମିତି ଡ୍ରାମା କରନି ହେଲା। ମୁଁ ତ ମୋର ଅଧା ଦାନ୍ତ କାମୁଡ଼ି କରି ଖାଇଗଲି। ମୁଁ ଏମିତି ଫିଲ୍ କରିଛି, କହିପାରିବିନି। ଏମିତି ମ୍ୟାଚ୍ କରନି ପ୍ଲିଜ୍, ଏମିତି ମ୍ୟାଚ୍ କରନି। ମୋ ହାର୍ଟ ଚୋକ୍ ହେଇଯିବ, ହାର୍ଟ ଆଟାକ୍ ହେଇଯିବ, ମରିଯିବି ମୁଁ। ଆଇପିଏଲ୍ କି ମ୍ୟାଚ୍! କାଲି ବାଙ୍ଗାଲୋର ମ୍ୟାଚ୍ ଆଉ ଆଜି ମୁମ୍ବାଇ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍, ଲାଷ୍ଟ ବଲ୍ ପର୍ଯ୍ୟନ୍ତ। ଭାଇ, ତୁମମାନେ ଯଦି କେହି ଦେଖିନାହ ନା, ଲାଇଫ୍ରେ କିସ କିସ ମିସ୍ କରୁଛି ଯେ ମୁଁ କହିପାରିବିନି। କି ଫିଲ୍ କରୁଛି, କି ଫିଲ୍ କରୁଛି! ଏମିତି ଫିଲ୍ ତ ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ପରେ ବି ଫିଲ୍ କରିନଥିଲି। ଓ ନୋ, ଭାଇ, ମୋ ହାର୍ଟ ବହୁତ ଜୋରରେ ବିଟ୍ କରୁଛି ଏବେ ବି, ଡିକ୍ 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 ଡିକ୍। କାଲି ଦିଲ୍ଲୀ ବାଲାଙ୍କର ବ୍ୟାଟିଂର ବିପର୍ଯ୍ୟୟ ଆସିଯାଇଥିଲା। ଏମିତି ଲାଗୁଥିଲା ଯେମିତିକି ତାଙ୍କ ଉପରେ ମହାବାତ୍ୟା ହେଇଯାଇଛି। ମଝିରେ ଟିକେ ଠିକ୍ଠାକ୍ ବ୍ୟାଟିଂ ଚାଲିଥିଲା, ବଟ୍ 19 ଓଭରରେ ଚାରିଟା ୱିକେଟ୍ ଦିଲ୍ଲୀ ବାଲାଙ୍କର ପୁରା ଅଧା ଦରମଲା କରିକି ଛାଡ଼ି ଦେଇଥିଲା। ମୁମ୍ବାଇ ବାଲା ତ ଷ୍ଟାର୍ଟିଂରେ ଭଲ ବୋଲିଂ କଲେ, ଦିଲ୍ଲୀକୁ 172 ରନ୍ରେ ଅଲ୍ ଆଉଟ୍ କରିଦେଲେ। କିନ୍ତୁ ସେ ଗ୍ରାଉଣ୍ଡରେ ଆଜି ପର୍ଯ୍ୟନ୍ତ 165ର ହାଏଷ୍ଟ ରନ୍ ଚେସ୍ ଥିଲା। ତ ରନ୍ କିଛି ଖରାପ ନଥିଲା ଦିଲ୍ଲୀ ବାଲାଙ୍କ ପାଇଁ। 172 ରନ୍ ମୁମ୍ବାଇ ପାଇଁ ବହୁତ ହାର୍ଡ ଥିଲା। କିନ୍ତୁ ହାର୍ଡ ହିଟର ରୋହିତ ଶର୍ମା ବି ତ ମୁମ୍ବାଇ ଟିମ୍ରେ ଥିଲା ନା। ରୋହିତର ହାର୍ଡ ହିଟିଂରେ ଦିଲ୍ଲୀର ବୋଲରମାନେ ଖାଲି ହାର୍ଡ ହାର୍ଡ ହଗିଲେ। ଏତିକି ବେଳେ ଆସିଲା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ୱିକେଟ୍ କିପର ପୋରେଲ ଗୋଟେ ଶାନଦାର ଡାଇଭ୍ ମାରିକରି ରୋହିତକୁ ଆଉଟ୍ କରିଦେଲା। ରୋହିତର ରୋହିତରେ ଫୁଲ୍ ଷ୍ଟପ୍ ଲଗେଇଦେଲା ପୁରା। ତାପରେ ଆଗକୁ ମ୍ୟାଚ୍ ଚାଲୁଥାଏ, ମୁମ୍ବାଇ ବାଲାଙ୍କର ୱିକେଟ୍ ଯାଉଥାଏ। ମ୍ୟାଚ୍ ଚାଲୁଥାଏ, ୱିକେଟ୍ ଯାଉଥାଏ, ମୁମ୍ବାଇ ବାଲାଙ୍କର ଧଡ଼କନ ତେଜ ହେଉଥାଏ। ମ୍ୟାଚ୍ ଲାଷ୍ଟ ଓଭରରେ ପହଞ୍ଚିଗଲା। ଲାଷ୍ଟ 6 ବଲ୍ରେ 5 ରନ୍। ନର୍କିଏ ବୋଲିଂ କରୁଛି, ball miss, catch miss, dot ball, କି ଡ୍ରାମା! ଦେଖିକରି ତ ମୋର କଲିଜା ପୁରା ପାଣି ପାଣି ହେଇଗଲା। ଲାଷ୍ଟ ବଲ୍ 2 ରନ୍, ବଲ୍ ଗଲା long on, but throw not well done ହେଲା। ୱିକେଟ୍ କିପରକୁ ଦୁଇ ହାତ ଉଚିରେ ବଲ୍ ମିଳିଲା ଆଉ ଦିଲ୍ଲୀ 1 ମାଇକ୍ରୋ ସେକେଣ୍ଡ ପାଇଁ ମ୍ୟାଚ୍ ହାରିଗଲା। ଜଷ୍ଟ ଫର୍ 1 ମାଇକ୍ରୋ ସେକେଣ୍ଡ ପାଇଁ ରନ୍ କମ୍ପ୍ଲିଟ୍ ହେଇଗଲା, ୱିକେଟ୍ କିପରକୁ ଡେରିରେ ବଲ୍ ମିଳିଲା ଆଉ ସିଏ ମ୍ୟାଚ୍ ମିସ୍ କରିଦେଲା। ଦିଲ୍ଲୀ ହାରିଗଲା। ୱାର୍ନର ଏତେ ପରିଶ୍ରମ କରୁଛି, ଏତେ କଷ୍ଟ କରୁଛି, ହେଲେ ବି ତା ଟିମ୍କୁ ଜିତ୍ ମିଳୁନାହିଁ। ଚାରିଟା ମ୍ୟାଚ୍ ଲଗାତାର ହାରିଲା। ମୁଁ ଗଲି ୱାର୍ନରକୁ ସାନ୍ତ୍ୱନା ଦେବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।